ବ୍ରହ୍ମପୁର ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ୫ମ ରାଜ୍ୟସ୍ତରୀୟ ପୋଲିସ୍ ବ୍ୟାଡମିଣ୍ଟନ୍ ଚାମ୍ପିୟନ୍ସିପ୍ ୨୦୨୬-୨୭ ଉଦ୍‌ଘାଟିତ ହୋଇଯାଇଛି। ଏହି ବ୍ୟାଡମିଣ୍ଟନ ଇଭେଣ୍ଟରେ ଓଡ଼ିଶାର ପୋଲିସ ଅଧିକାରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବ। ଏଥିରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର ଯୋଗଦେଇ ବ୍ୟାଡମିଣ୍ଟନ ଚାମ୍ପିୟନସିପର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଲୋକ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ପୋଲିସ ରେଞ୍ଜ ଓ ବାଟାଲିୟନର ୧୬ଟି ଟିମ୍ ଏହି ଚାମ୍ପିୟନସିପରେ ଭାଗ ନେଉଛନ୍ତି। ବ୍ରହ୍ମପୁର ମହାନଗର ନିଗମର ସ୍ପୋର୍ଟସ ଏରେନା ଓ ୟୁସିପି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆ ବ୍ୟାଡମିଣ୍ଟନ କୋର୍ଟରେ ଉକ୍ତ ମ୍ୟାଚଗୁଡ଼ିକ ଅନୁଷ୍ଠିତ ହେବ। ବ୍ରହ୍ମପୁର ପୋଲିସ ଆନୁକୂଲ୍ୟରେ ଏହି ବ୍ୟାଡମିଣ୍ଟନ ଚାମ୍ପିୟନ୍ସିପ୍ ଆୟୋଜିତ ହେଉଅଛି। ପୋଲିସ ଅଧିକାରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଅଧିକରୁ ଅଧିକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଚାମ୍ପିୟନସିପର ଆୟୋଜନ କରାଯାଉଛି।